ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀର ଥାନା ଛକଠାରେ ଭାରତୀୟ ଜନତା ପାର୍ଟିର ବିଶାଳ ଯୁବ ଓ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଯୋଗଦେଇ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଭୋଗରାଇ ବିଧାୟକ ପ୍ରାର୍ଥୀ ଆଶିଷ କୁମାର ପାତ୍ରଙ୍କୁ ଯୋଡ଼ିଏ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ପାଇଁ ନିବେଦନ କରିଛନ୍ତି। ଓଡ଼ିଶାର ସ୍ୱାଭିମାନ ଓ ଓଡ଼ିଆ ଅସ୍ମିତାର ସୁରକ୍ଷା ଏବଂ ସ୍ୱାଭିମାନର ରକ୍ଷା କରିବା ଏବଂ ବାହାର ରାଜ୍ୟର କଳାପାହାଡ଼ ହାତକୁ ଓଡ଼ିଶାର ଶାସନ କ୍ଷମତାକୁ ଟେକି ନଦେଇ ସବୁ ବର୍ଗର ଲୋକଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ରୋକିବା ପାଇଁ ବିଜେପି ସରକାରକୁ କ୍ଷମତାକୁ ଆଣିବା ନିହାତି ଦରକାର ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ଭୋଗରାଇ ଅଞ୍ଚଳର ହଜାର ହଜାର ବିଜେପି କର୍ମକର୍ତ୍ତା ଓ ପ୍ରଶଂସକ ଦେଇଥିଲେ।
ଭୋଗରାଇରେ ଯେଉଁ ମାନେ ଆମର ଏସିଆର ବୃହତ୍ତମ ଶିବଲିଙ୍ଗ ଭୂଷଣ୍ଡେଶ୍ୱରଙ୍କ ପୀଠ ରହିଛି, ଏ ପୀଠକୁ ଦରଭଙ୍ଗା କରି ରଖିଛି ଏ ସରକାର। ତ୍ରିପାଲ ତଳେ ଏ ମନ୍ଦିର ବାବା ଭୂଷଣ୍ଡେଶ୍ୱର ପୂଜା ପାଉଛନ୍ତି, ତା ପାଇଁ ଦାୟୀ ଏ ସରକାର। ଜଗନ୍ନାଥକୁ ଅପମାନିତ କରିଛି, ଭୂଷଣ୍ଡେଶ୍ୱରକୁ ଅପମାନିତ କରିଛି ଏବଂ ମନ୍ଦିର ନିର୍ମାଣ ପାଇଁ ଭୋଗରାଇ ବ୍ଲକରୁ ପିସି 97 ଲକ୍ଷ ଟଙ୍କା ରୋଜଗାର କରାଯାଇଥିଲା ଭୋଗରାଇ ବ୍ଲକରୁ, ତାହା ଘୋଟାଲା କରାଯାଇଛି ବିଜୁ ଜନତା ଦଳ।
ନିର୍ବାଚନ ମଇଦାନରେ କହୁଛି ଆମେ ବିକାଶ କରୁଛୁ, କୋଟି କୋଟି ଟଙ୍କା ଦେଇଛୁ ମନ୍ଦିରକୁ, କୋଟି ଟଙ୍କା ଦେଇଛୁ ରାସ୍ତା ପାଇଁ।
ବିକାଶ ନାଁରେ ଭୋଗରାଇବାସୀଙ୍କୁ ହତାଶ କରିଛନ୍ତି। ତାର ଉଦାହରଣ ହେଉଛି ଆମର ପର୍ଯ୍ୟଟନ ଶିଳ୍ପ ବିକାଶ ନାଁରେ ତାଳସାରୀ ବେଳାଭୂମି ମହୋତ୍ସବ ନଅ ନଅ ଥର ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିନ୍ତୁ ତାହା ସଫଳ ରୂପାୟନ ହୋଇପାରିନାହିଁ, ବିକାଶ ହୋଇପାରିନାହିଁ। ବିକାଶ ନାଁରେ ଏଠି ଦୁର୍ନୀତି କରାଯାଇଛି, ବିନାଶ କରାଯାଇଛି, ହତାଶ କରାଯାଇଛି।
ବର୍ତ୍ତମାନ ଭୋଗରାଇରେ ଭୋଟର କେତେ ସଚେତନ ଅଛନ୍ତି?
ବର୍ତ୍ତମାନ ଭୋଗରାଇର ଭୋଟରର ମୁଡ୍ ପରିବର୍ତ୍ତନ ହୋଇଯାଇଛି ଓଡ଼ିଶାରେ ଏବଂ ଭୋଗରାଇରେ ଯେଉଁ ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ହେବ, ସେଥିରେ ଭୋଗରାଇର ଯୋଗଦାନ ରହିବ।
ପ୍ରାର୍ଥୀ ବିଧାନସଭା ପାଇଁ ଯିବେ, ଯିଏ ମାଟିର ଯେଉଁ ରହିଯାଇଥିବା ଉନ୍ନତି ପ୍ରଗତି ବା ହେଇନଥିବା ଉନ୍ନତି ପ୍ରଗତିକୁ ସେ ସେଠି ସ୍ୱରୋତ୍ତୋଳନ କରିବେ ଏବଂ ସରକାରର ସାହାଯ୍ୟ ଦ୍ୱାରା ଏଠି ନିଶ୍ଚିତ ଭାବରେ ସେସବୁ ଉନ୍ନତି ଦେଖିବାକୁ ମିଳିବ ଆଗାମୀ ସମୟରେ। ଏବଂ ତା ସହିତ ପ୍ରତାପ ଷଡ଼ଙ୍ଗୀ ନନାଙ୍କୁ ଲୋକସଭାରେ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିବା ପାଇଁ ଆସିଛି। ଏଥରକ ପଦ୍ମ ଯୋଡ଼ିଏ ଆଉ ଜିତିବ ଭାଜପା, ନରେନ୍ଦ୍ର ମୋଦିଜୀଙ୍କର ସରକାର ଏଠି ବନିବ, ଆପଣମାନଙ୍କର ଓଡ଼ିଶାବାସୀଙ୍କର ସରକାର ଏଠି ବନିବ। ଏଠି ଆଉ ଅଣ ଓଡ଼ିଆ ବା ବାହାରୁ ଆସିଥିବା ଓଡ଼ିଶାରେ ଅତିଥିମାନଙ୍କର ସରକାର ଆଉ ଚାଲିବ ନାହିଁ।
ଆଜି ଦେଖନ୍ତୁ ଆପଣ ମହିଳା ମା ମାନଙ୍କର କେମିତି ସମାବେଶ। ମା ମାନେ ଶପଥ କରିସାରିଲେଣି ଯେ ବିଜୁ ଜନତା ଦଳକୁ ହଟେଇ ଏଠି ଭାରତୀୟ ଜନତା ପାର୍ଟି ସରକାର ହେବ ଏବଂ ଓଡ଼ିଶା ସରକାରରେ ନିହାତି ଭାରତୀୟ ଜନତା ପାର୍ଟିର ବିଧାୟକ ଅଂଶଗ୍ରହଣ କରିବେ। ଇଏ ଆପଣମାନେ ଦେଖିପାରୁଥିବେ ଆଜିକାର ସମାବେଶ। ଏବଂ ଆଉ ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ ଏମାନେ ଯେଉଁମାନେ ଡରିଗଲେଣି, ଯେଉଁ ବିଜୁ ଜନତା ଦଳର ପ୍ରଚାର ଗାଡ଼ି ଆଉ କଂଗ୍ରେସ ପ୍ରଚାର ଗାଡ଼ି କିଭଳିଆ ବୁଲୁଛନ୍ତି, ତାଙ୍କୁ ଭୟ ଆସିଗଲାଣି ଯେ ଭାରତୀୟ ଜନତା ପାର୍ଟି ସରକାର ନିହାତି ଭାବରେ ଭୋଗରାଇରେ ନିହାତି ବିଜେପିରୁ ବିଧାୟକ ଏବଂ ଆମର ପ୍ରତାପ ଷଡ଼ଙ୍ଗୀଙ୍କୁ ଆମେ ଏଠି ବହୁମାତ୍ରାରେ ଭୋଟ ଦେଇକି ଜିତେଇବୁ ବୋଲି ଶପଥ ଗ୍ରହଣ ଆଜି କରିସାରିଲେ, ମା ମାନେ ହାରି ସାରିଲେଣି।
ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।